ନମସ୍କାର, ପଲ୍ଲବୀକି ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ହେଉଛି ଚନ୍ଦନ ପୂର୍ଣ୍ଣମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ ହୁଏ ଏବଂ ସେ ଚାପ ବି ଖେଳନ୍ତି। ଆଚ୍ଛା, ଆଜି ଆମେ ଆସି ପହଞ୍ଚନ୍ତି ଯାଜପୁର ଜିଲ୍ଲାର ମଲ୍ଲିପୁର ଗ୍ରାମରେ। ଏଠି ବାବା ବୈକୁଣ୍ଠନାଥଙ୍କର ଶିଷ୍ୟମାନେ ସେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକରେ ଯାଇକି ସେ ତାଙ୍କ ଗୁରୁଙ୍କ ପାଖରେ ଚନ୍ଦନ ବେଶ, ଚନ୍ଦନ ତାଙ୍କୁ ଅର୍ପଣ କରନ୍ତି। ତ ଆଜି ଯେଉଁଭଳି ପରିସ୍ଥିତିରେ ସେ କିଭଳି ଭାବରେ ସେ ତାଙ୍କର ଏଠି ତାଙ୍କ ଗୁରୁଙ୍କ ପାଖରେ ଚନ୍ଦନ ମାନେ ସମର୍ପିତ କରୁଛନ୍ତି ଆଉ କେତେ ମାତ୍ରାରେ ଲୋକ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ଆମେ ବୁଝିବା ଏବଂ ଦେଖିବା ସେ କିଭଳି ଭାବରେ ତାଙ୍କ ନୀତିକାନ୍ତି ଓ ପୂଜା କରୁଛନ୍ତି।
ଆସିଛି ଆଜି ବୁଧ ପୂର୍ଣ୍ଣିମା, ଆସିଛି ଆଜି ବୁଧ ପୂର୍ଣ୍ଣିମା। ଗୌତମ ନାମ ଧରିଣ ଜନମ ହେଲେ ଧରାଧାମେ ବୁଧ ମହାତ୍ମା, ଆସିଛି ଆଜି ବୁଧ ପୂର୍ଣ୍ଣିମା। ଦେଖି ଭବ ଦୁଃଖ ହୋଇଣ ବିମୁଖ, ତପ କଲେ ତେଜି ରାଜ୍ୟର ସୀମା। ଭ୍ରମି ନାନା ସ୍ଥାନ ବିତାଇଲେ ଦିନ, ଗାଇ ସତ୍ୟ ହିଂସାର ମହିମା। ଆସିଛି ଆଜି ବୁଧ ପୂର୍ଣ୍ଣିମା। କରି ସତ୍ୟାଶ୍ରୟ ବରଜିଣ ଭୟ, ଶିକ୍ଷା ଦେଲେ କର୍ମେ ନୁହଁ ବିମନା। ହୁଅ କର୍ମନିଷ୍ଠ, କର୍ମ ଧର୍ମ ଶ୍ରେଷ୍ଠ, ଅନ୍ତରେ ନରଖ ଫଳ କାମନା। ଆସିଛି ଆଜି ପୂର୍ଣ୍ଣିମା, ଆଜି ବୁଧ ପୂର୍ଣ୍ଣିମା, ଆସିଛି ଆଜି ବୁଧ ପୂର୍ଣ୍ଣିମା। ତୁଟିଲେ କାମନା ଦୁଃଖ ଯିବ ସିନା, ବାସନା ବନ୍ଧନେ ସୁଖ ମିଳେ ନା। ସୁଖ ବୋଲି ଚିନ୍ତି ଯାହା ମନାସନ୍ତି, ସଂସାରେ ତା ଖାଲି ସୁଖ ଛଳନା। ଆସିଛି ଆଜି ବୁଧ ପୂର୍ଣ୍ଣିମା। ଯଜ୍ଞ ପଶୁବଧ ଅଟେ ପରମାଦ, ମିଛେ ତହିଁ କେବେ ନ ହୁଅ ବଣା। ଆତ୍ମପରିଚୟ ପାଇଲେ ଅଭୟ।
ଧ୍ୟାୟେ କଳ୍ପତରୁ କମଳକଞ୍ଜଚରଣं କଳାଗିରି କଳାକାରମହିତମିରଦାरणं ଫୁଲାରବିନ୍ଦବଦनं ପ୍ରଦୀପ୍ତ ପ୍ରତିଭାଧର ଅହିବଟମୂଳବାସୀ ଜଳୌକା କ୍ଷେତ୍ରାଧୀଶ୍ୱର କଳିଯୁଗାର୍ଦ୍ଧ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥ ଗୁଣାର୍ଣ୍ଣବ ଗୁଣାତୀତ। ଆଜି ହେଉଛି ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ ବା ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ବିଶେଷତ୍ୱ ଭାବରେ ଏଇ ଜଗନ୍ନାଥଙ୍କର ଦେଶରେ ଏଇ ପୂର୍ଣ୍ଣିମାଟିକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ତେଣୁ କରିକି ଆମେ ଗୁରୁଙ୍କୁ ଚନ୍ଦନ ଦେବାର ମହତ୍ତ୍ୱ ହେଲା, ଜଗନ୍ନାଥ ଯିଏ ଗୁରୁ ସିଏ, କାରଣ ଗୁରୁ ହେଉଛନ୍ତି ତ୍ରିଶକ୍ତିର ଆଧାର ହେଉଛନ୍ତି ଗୁରୁ। ସେଇ ସ୍ମୃତିକୁ ଲକ୍ଷ୍ୟ କରିକି ଆମର ପ୍ରତ୍ୟେକ ବର୍ଷ ଆମର ଏଇ ଅନେକ ପର୍ବପର୍ବାଣୀ ମଧ୍ୟରୁ ଚନ୍ଦନ ଯାତ୍ରାଟା ଆମର ଅନୁଷ୍ଠାନ ହେଉଛି ଅନ୍ୟତମ। ଏଇ ଚନ୍ଦନ ଉତ୍ସବରେ ଆମର କଟକ ଜିଲ୍ଲାର ବିରିବାଟି ଠାରେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଶ୍ରୀ ଗୁରୁଦେବଙ୍କୁ ଚନ୍ଦନ ଲାଗି।
ବର୍ତ୍ତମାନ କରୋନାର ନିୟମ ପାଳନ କରି ଆମର ଏଠି ଅବଶ୍ୟ ମେମ୍ବରମାନେ 20-25 ଜଣ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ଆସିନାହାନ୍ତି ଆଉ ଦୈନନ୍ଦିନ ଆସୁନାହାନ୍ତି ଆଗ ଭଳି। ଆଉ ବର୍ତ୍ତମାନ ଆଜି ଚନ୍ଦନ ଉତ୍ସବର ଖାଲି ବିଧି ରକ୍ଷା କରିବା ପାଇଁ ଆମେ 7-8 ଜଣ ଖଣ୍ଡେ ଆସିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଗୁରୁଙ୍କୁ ଚନ୍ଦନ କରୁଛୁ। ଆଜି ବୁଧ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା।